ଜାଣିଲ ଖୁଡି, ସୁକୁଟା ଗୋଟେ ଶାଢୀ ଆଣିକି ସୋନାକୁ ଦେଇଛି, ମୁଁ ଦେଖିଛି ପରା, ତମକୁ ଖଣ୍ଡେ ଦେଇନି।
ସାବି ଖୁଡିଙ୍କର ପୁରୁଣା ଅଭ୍ୟାସ ଗଲାନି ଆଉ। ତା ଘରେ ସବୁବେଳେ କଣ ହଉଛି ଲୁଚି ଲୁଚି ଦେଖିବେ ଆଉ ସମସ୍ତଙ୍କ ଆଗରେ ଯାଇକି କହିବେ।
ଚାଲେ ଚାଲେ, ପଳେଇବା ଚାଲେ।
ଏ ନେଉଳ ଭାଇ, ମତେ ଜୋରେ ଶୋଷ ଲାଗିଲାଣି, ଆଉ ରଖି ହବନି।
ଆରେ ଡାଙ୍ଗ, ଚାଲେ ଚାଲେ, ଏ କୁନ୍ତିଆଇ ଘର ଆଗରେ ପରିସ୍ରା କରିଦବା।
ଆହେ ସାବିରାଣୀ, ଖାଇବାକୁ ଦିଅ, କ୍ଷୀର ବିକିବାକୁ ଯିବି ପରା।
ହେଇଟି ଜାଣିଲ ନା ନାଇଁ ବା, ସେ ସୁକୁଟା ଘର ଯାହା ହଉଛନ୍ତି, ବୋହୂଟାକୁ ଜମା ଚଳେଇ ଦଉନାହାନ୍ତି। ସବୁବେଳେ ଶାଶୁ ବୋହୂ ଝଗଡ଼ା, ହେଲେ ଲୋକଙ୍କ ଆଗରେ ଦେଖେଇ ହଉଛନ୍ତି କିଛି ନାହିଁ, ଆମେ ସବୁ ଭଲରେ ଚଳୁଛୁ ବୋଲି। ଆଉ ସେ ନବଟା କାହା ସାଙ୍ଗରେ ଗୋଟେ ସବୁବେଳେ ଗପୁଛି ବା। ବୁଢା ହେଲାଣି, ବାପା ମାଙ୍କୁ ଦୁଶୁନି ବାହାଘର କରିବା ପାଇଁ।
ହଁ ବା ସାବି, କାହା ସହ ଗୋଟେ ଗପୁଛି ଧନ ଧନ କହି। ପାଖରେ ପଇସା ନାହିଁ, ସେ ଝିଅ ମୋବାଇଲରେ ରିଚାର୍ଜ କରିବାକୁ ମତେ ପଇସା ମାଗୁଥିଲା।
ଜାଣିଲ, ସୁକୁଟା ଗୋଟେ ନୂଆ ଶାଢୀ ଆଣିଛି ତା ସ୍ତ୍ରୀ ପାଇଁ, କାଳେ ତା ବୋଉ ଦେଖିଦବ ଲୁଚେଇକି ଦଉଥିଲା, ମୁଁ ଦେଖିଛି ପରା। ଆଉ ଜାଣିଛ ନା, ଜଟିଆ ଭାଇର ଭଉଣୀ ଆସିଛି, କଣ ଗୋଟେ ଅସୁବିଧା ହେଇଥିବ ବୋଧେ, ନହେଲେ ଅଦିନଟାରେ କାହିଁକି ଭାଇ ଘରକୁ ଆସିଥାନ୍ତା ବା।
ହଁ, କଣ ହେଇଥିବ କେଜାଣି, ଜଟିଆ ତ ମତେ କାହିଁ କିଛି କହୁନଥିଲା।
ଯାଏଲ ମା, ଗାଁ ଆଡେ ଟିକେ ବୁଲି ଆସେ, କିଏ କଣ କରୁଛି ଦେଖିକି ଆସିବି। କୁନ୍ତି ଖୁଡି, ଓ କୁନ୍ତି ଖୁଡି, କଣ କରୁଛ ମ? ଆଉ ରୋଷେଇ ବାସ ସରିଲାଣି ନା ନାହିଁ? କଣ ଆଉ ଜମା ଘରୁ ବାହାରୁନା, ବୋହୂ ପରସା ଖାଇ ଖାଇ ପାଟି ସୁଆଦିଆ କରୁଛ ବୋଧେ। ଆଜି ରୋଷେଇ କଣ ହେଇଛି ବା? ଆଉ ତମ ନୂଆ ବୋହୂ କଣ କରୁଛି ବା? ଆଁ, କାଇଁ ଦେଖାଯାଉନି ତ?
ଆରେ ଭାଉଜ, ଆସ ଆସ। ଆଉ ତମ ଘର କାମ ସରିଲାଣି?
ସବୁ କାମ ସାରିକି ଆସିଲି, ଏଇ ଭାତ ବସେଇଛି ପରା। ହେଇଟି ଜହ୍ନି ଦିଟା ବାଡ଼ିରେ ଥିବ, ଦବୁଟି ଦିଟା।
ହଁ ହଁ, ଦଉଛି।
ତୁ ଶେଷରେ ମୋ ପରିଚୟ ନେବାକୁ ଚେଷ୍ଟା କରୁଛୁ? ତତେ ତ ମୁଁ।
ଆଲୋ ହେ ସାବି, ଇଏ କୋଉଠୁ ଆସିବ ବା? ଗଛରେ ତ ପୋକ ଲାଗିଗଲାଣି, ଗଛରେ ଆଉ ଫଳୁନେଇ ଜହ୍ନି।
ଜାଣିଲ ଖୁଡି, ସୁକୁଟା ଗୋଟେ ଶାଢୀ ଆଣିକି ସୋନାକୁ ଦେଇଛି, ମୁଁ ଦେଖିଛି ପରା, ତମକୁ ଖଣ୍ଡେ ଦେଇନି।
ଶାଢୀ? ଆଲୋ କାଇଁ ନାଇଁ ତ, ମତେ କାଇଁ କହିନି। ହଁ ହେଇଥବ, ବାହାଘର ପରେ ତ ବାପା ମା ପର ହେଇଯାନ୍ତି। ମଲା ମୋର।
ନା ମ, ମୁଁ ଏମିତି ତମ ଘର ଦେଇ ଯାଉଥିଲି ତ ସୁକୁଟା ଦବାର ଦେଖିଥିଲି ତ, ସେଇଥିପାଇଁ ପଚାରିଦେଲି। ହଉ ମୁଁ ଆସେ, ସେପଟେ ଚୁଲିରେ ଭାତ ବସେଇଥିଲି, ଯାଏ ଦେଖେଲ ମା, ଲାଗିଯିବଣି କି କଣ।
ଆଲୋ ସୋନା ବୋହୂ, ହେ ମା ଆଇଲୁ ଏଠିକି ଆ, ଆ। ଇଏ ସୁକୁଟା କଣ ଶାଢୀ ଆଣିଥିଲା କି ତୋ ପାଇଁ? ହାଁ?
କାଇଁ ନାଇଁ ତ ବୋଉ, ତମେ କେମିତି ଜାଣିଲ?
ନବ ବୋଉ, ଓ ନବ ବୋଉ, କଣ କରୁଛ ମ? ଆଉ ନବ ଘରେ ନାହାନ୍ତି ନା କଣ ବା? ହଁ, କଣ ଆଉ କରିବେ ଘରେ ବସି ବସି, ତାଙ୍କୁ ବାହାଘର କରେଇ ଦିଅ। ସବୁବେଳେ ସେଇ ମୋବାଇଲଟା ଧରିକି ଗପୁଛନ୍ତି, କେତେ ଆଉ ଏମିତି ବାନା ବାତରାଙ୍କ ଭଳିଆ ବୁଲୁଥିବେ ମ।
ହଁ ଲୋ ସାବି, ସେଇ କଥା ଭାବୁଛି, ବୁଢୀ ହେଲିଣି, ଆଉ କାମ ଦାମ କରିପାରୁନି।
ଜାଣିଲ ନବ ବୋଉ, ସୁକୁଟା ଘର ସୁକୁଟା ବାହା ହେଲା ପରେ ଖାଲି ସ୍ତ୍ରୀ ସ୍ତ୍ରୀ ହଉଛି, ମାଟାକୁ କିଛି ଦବାକୁ ଇଚ୍ଛା ହଉନି, ଖାଲି ଲୁଚେଇ ଲୁଚେଇ ଶାଢୀ ଆଣିକି ସ୍ତ୍ରୀ କି ଗଦଉଛି।
ଆରେ ଗିଣ୍ଡୁ, ଜାଣିଲୁ, ଇଂରାଜୀ ଖାତା ନଦେଲେ ମଧୁ ସାର୍ ମୋ ପିଠିରେ ଗାତ ଖୋଳିଦେବେ।
ହଁ ଲୋ ଲତିଆ, ମୋ ବେଲାଟା ଭଲ ଅଛି, ମୁଁ ଆଜି ନେଇ ଯାଇଥିଲି।
ସାବି ଖୁଡ଼ିଙ୍କର ପୁରୁଣା ଅଭ୍ୟାସ ଗଲାନି ଆଉ। ଆତେ ଘରେ ସବୁବେଳେ କଣ ହଉଛି ଲୁଚି ଲୁଚି ଦେଖିବେ ଆଉ ସମସ୍ତଙ୍କ ଆଗରେ ଯାଇକି କହିବେ। ହଁ ବା, ମୋ ଆଗରେ କହିଲୁ, ହେଲେ ନେଉଲକୁ କିଛି କହିବୁନି, ଆଉ ନହେଲେ ଥିଅ ଯାଇକି ଥାପି ଖୋଲିକି କହିଦବ।
ମାଳତୀ ଭାଉଜ, କଣ କରୁଛ ମା?
ଆରେ ସାବି, ନା ମ, ଏଇ ରୋଷେଇ ଚାଲିଛି ଆଉ। ଆଚ୍ଛା, ଆଜି କଣ ତମର କାମ ନାହିଁ କି? ଗାଁ ବୁଲି ବାହାରିଛ?
ନାଇଁ ମା, ସୁକୁଟା ଘରକୁ ଯାଇଥିଲି ଜହ୍ନି ଦିଟା ପାଇଁ। ଏତେ କୃପଣ ଦେଖ, ଜମାରୁ 3ଟା ଜହ୍ନି ଦେଇଛନ୍ତି।
ଆଚ୍ଛା ହଉ, ଯାହା ଦେଲେ ସେଥିରେ ଟିକେ ପରିବା ମିଶେଇକି ତରକାରୀ କରିଦବ ଆଉ।
ହଉ, ମୁଁ ଆସେଲ ମାଳତୀ ଭାଉଜ।
ଆରେ କିଏ ଆଣିକି ଆମ ଘର ପାଖରେ ଅଳିଆ ପକେଇଛି? ତା ଦୁର୍ଗନ୍ଧରେ ନାକ ଫାଟି ଯାଉଛି।
ମୁଁ ଦେଖିଛି ଦାଦି, କୁନ୍ତି ଖୁଡି ଆଣିକି ପକେଇଛନ୍ତି। ହଁ।
ହଉ, ସେ କୁନ୍ତିକି ଦଉଛି ଦିନେ, ତା ଘର ସଫା କରିକି ମୋ ଘରକୁ ଗନ୍ଧେଇ ଦଉଛି।
ହେଇଟି କୁନ୍ତି ଖୁଡି, ଆଉ ଜାଣିଛ ନା ନାଇଁ ବା, ସୁକୁଟା ଗଜରା ଆଣିକି ଦଉଛି ତମ ବୋହୂକୁ। ହଁ, ଆହେ ମୁଁ ପରା ଦେଖିଛି।
ହାଲୋ, ତୁ କଣ କହିଲୁ? ଆଲୋ, ମୋ ପାଇଁ ତ କାଇଁ ଦିନେ କିଛି ଆଣି ଦଉନାହିଁ, ଖାଲି ତା ସ୍ତ୍ରୀ ପାଇଁ ଆଣି ଦଉଛି। ଆଲୋ ହେଇ, ଏ ତୋର ତ ଭାରି ସାହସ। ଆଲୋ, ମୋ ପୁଅକୁ ତ ପୁରା ହାତ କରି ନେଲୁଣି। ହାଁ, ତୋ ପାଇଁ ଗଜରା ଆଣୁଛି, ଶାଢୀ ଆଣୁଛି, ଆଲୋ ମୋ ପାଇଁ ତ କାଇଁ କିଛି ଆଣୁନାହିଁ। ହାଁ, ତୁ କି ମନ୍ତର କରିଦେଇଛୁ ବା? ଆଲୋ, କି ଯାଦୁ ତା ମୁଣ୍ଡରେ ପୁରେଇ ଦେଲୁଣି ବା? ଆଲୋ, ତୁ କଣ କଲୁଣି ମୋ ପୁଅକୁ? ତୁ ଖାଇ ସାଇଲୁଣି ଗୋଟା। ହାଁ, ଆଲୋ ହେଇ, ତୋର ତ ଭାରି ସାହସ। ଆରେ ଆଜି ରହ ଦଉଛି, ଆଜି ତୋର ଦିନେକୁ ମୋର ଦିନେ, ଆଉ ସେ ସୁକୁଟାର ଦିନେକୁ ମୋର ଦିନେ।
ଆଲୋ ହେ, ବେଶୀ ଭଲେଇ ଦେଖେଇ ହଉଥିଲେ, ଆଉ କୁନ୍ତି ବୁଢୀ ବୋହୂକୁ ମୁଣ୍ଡରେ ବସେଇଥିଲା। ଦେଖିଲ କେମିତି ଝଗଡା ହଉଛନ୍ତି? ମରଣ ହଉନି ମତେ।
କୁନ୍ତି, ଏ କୁନ୍ତି, ଆମ ଘର ପାଖରେ କାହିଁକି ଅଳିଆ ଆଣିବ କହୁଛୁ? ଘରେ ବତା ଛଡା ଗନ୍ଧ ହଉଛି, ଆଉ ମଶା ବି ହଉଛନ୍ତି। ଡେଙ୍ଗୁ ହେଲେ କଣ ଆମକୁ ଡାକ୍ତରଖାନାକୁ ନେବୁ?
କଣ କହିଲ? ନାଇଁ ନାଇଁ, କଣ କହିଲ? କାଇଁ ତମେ କଣ ଆମକୁ ପଇସା ଦଉଛ? ଇଏ ମୁଁ କାଇଁ ନେବି ବା? ମୁଁ ମୋ ଜାଗାରେ ପକଉଛି, ତମକୁ ଯଦି ଅସୁବିଧା ହଉଛି ତମ କବାଟ ଝରକା ବନ୍ଦ କରିଦଉନ। ଆରେ ପଳେଇ ଆଇଲେ ମତେ କହିବାକୁ, ଦେଖିବ ହେଇନା, ଯାଅ ଏଠୁ।
କଣ କହିବ କହିଲ ଆଙ୍କୁ? ଦେଢୁଶୁର ବି ମାନୁନାହାନ୍ତି ଏଇ କୁନ୍ତି ଖୁଡି। ଏ କୁନ୍ତି, ତୁ ଭାରି କଥା କହୁଛୁ ଲୋ। ହଁ, ଅଳିଆ ପକେଇ ରୋଗ ଦବୁ, ତାପରେ ଆମକୁ କହିବୁ।
ସେବି ଖୁଡି, ତମେ କାହିଁକି ଆମ ଘରେ ଝଗଡ଼ା କରାଉଛ? ମୁଁ ଅଳିଆ ସଫା କରିଦଉଛି।
ଦେଖେ ନଟିଆ ଭାଇ, ତୁ ମୋ ବୋଉକୁ ସେମିତି କହିପାରିବୁନି। ହଁ।
ମୋ ମାଇଁକୁ କଣ ଖରାପ କହୁଛ? ତମର ତ ଭାରି ସାହସ, ମୁହଁକୁ ମୁହଁକୁ ସେକିବି।
କହିବୁ? ହଉ ଦେଖେ, ମୋର କିଏ କଣ କରିବ ମୁଁ ଦେଖିବି। ମୋ ବୋଉକୁ ଖରାପ କହିବ?
ଆରେ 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 ଆରେ, ସେଠି କଣ ବସିଛୁ? ହେ ଡାଙ୍ଗ, ତୋତେ କଣ ସ୍କୁଲରେ ଏଇଆ ପଢଉଛନ୍ତି?
ଦେଖ ମାଳତୀ ଭାଉଜ, ମୋ ଡାଙ୍ଗୁଆକୁ କିଛି କହିବନି କହିଦଉଛି। ହଁ, ନହେଲେ ମୋଠୁ ଖରାପ କେହି ହବନି।
ଗୋଟାଏ କଲି ତୁଟୁନି, ପୁଣି ଆଉ ଗୋଟାଏ କଲି ଆରମ୍ଭ କରିଦେଲାଣି। ଆମ ଘରେ ଆସିକି ହଗିବୁ ଆଉ ଆମେ କିଛି କହିବୁନି?
ଆରେ ମୁଁ କହୁଛି, ମୁଁ ଏଇଠି ଅଳିଆ ପକେଇବି, ଯିଏ ଯାହାର କରିବା କଥା କର, ମୁଁ ଖାଲି ଦେଖିବି କିଏ କଣ କରୁଛି ମୋର। ଆରେ ଆସି ବୁଢା ହେଲାଣି, ଚାଲି ଆଇଲା ମୋ ସହ ଝଗଡା କରିବାକୁ, ଦୁଃଖିବୁ ଏଇନେ।
ଏ ଡାଙ୍ଗ, ନେଉଳ, ଘରକୁ ଚାଲ।
ସରିଲା। କାଲି ନଟିଆ ଜେଜେ ଆଉ କୁନ୍ଥି ଆଇ ଭିତରେ ଭଲ କରି ଝଗଡାଟେ ହବ।
ଦିନ ଯାକ ଅଛି, ହାଇ ସକାଳୁ ସକାଳୁ ମୁଁ ଅସନା ଦେଖିଲି।
ଇଏ କୋଉ ଝାଡା ପଶାଟା ସେ ମୋ ଘର ଆଗେ ଅଳିଆ ପକେଇଛି ବା? ହଁ, ତାକୁ ଟିକେ ଡାକଟି। ଏ ଶଙ୍କରା ଭାଇ, ମୋ ଘର ଆଗେ କାଇଁ ଅଳିଆ ପକେଇଲ? ନାଇଁ ନାଇଁ, କାଇଁ ଅଳିଆ ପକେଇଲ? ତମର ତ ଭାରି ସାହସ। ମୋ ଘର ଆଗରେ ଆସି ଅଳିଆ ପକେଇ ଦେଇଯିବ। ଆରେ
ଆରେ ରେ କୁନ୍ତି, ସକାଳୁ ସକାଳୁ ଆସିଗଲୁ ଝଗଡ଼ା କରିବାକୁ। ମୁଁ କାହିଁକି ଅଳିଆ ପକାଇବି? କାଲି ତ ମୋ ନାତି ସଫା କରିଲା ତୋରି ଆଗରେ।
କୁନ୍ତି ଆଇ, ମୁଁ ଅଳିଆ ପକେଇନି କି ଆମ ଘରେ କିଏ ପକେଇ ନାହାନ୍ତି।
ଭଲ ହେଇଛି, ମୋ ବୋଉକୁ ଖରାପ କରି କହୁଥିଲା, ଏଥର ପାନେ ପା।
ହେ, ମୋ କୁନ୍ତିକି କେହି କିଛି କହିବନି କହିଦଉଛି, ନହେଲେ ମୁଁ କୁକୁର ଛାଡ଼ିଦେବି।
କେତେ ମାରାତ୍ମକ ଭୀମା ଲୋ, ମରିବାକୁ ବସିଲାଣି, ହେଲେ କଣ୍ଟା ବାଡରେ ଲୁଗା ପକେଇକି କଳି କରୁଛି ଆଉ ଓଲଟେଇ ଧମକାଉଛନ୍ତି।
ଦେଖେ କୁନ୍ତି ଖୁଡି, କାଲି ନଟିଆ ଅଳିଆ ସଫା କରି ଆସିଲା, ଆମେ ଖାଇ ପିଇକି ଶୋଇଲୁ, ଘରୁ କେହି ବି ଯାଇନାହାନ୍ତି। ହଉ ଛାଡ, ତମକୁ କହିକି କିଛି ଲାଭ ନାହିଁ, ମୁଁ ସଫା କରିଦଉଛି, ତମେ ମାନେ ଯାଅ ଏଠୁ। ଅଯଥାରେ ପଳେଇ ଆସିଲେ ଏଠି ଝଗଡ଼ା କରିବାକୁ।
ଆଲୋ ହେ ହେ, ଆଲୋ ତୁ ଏତେ ଭଲେଇ ଦେଖେଇ ହନା ବା ମଲା ମୋର। ଆଲୋ ତୁ କଣ ଆମେ ସେଇଟା ଭଲରେ ଜାଣିଛୁ। ହଁ।
ଆରେ ଡାଙ୍ଗ, ଚାଲେ ଚାଲେ, ଆଜି ନଟିଆ ଘର ଆଗରେ ମୂତ୍ର ବିସର୍ଜନ କାର୍ଯ୍ୟଟେ ସାରିଦବା। ଶୁଣୁ, ସ୍ତ୍ରୀ ଫିଲ୍ମ ଭଳିଆ ପୁରା ଓଢଣା ଢାଙ୍କିକି ଭୂତଟା ଭଳିଆ ଯିବା ଆଉ।
ହଁ ନେଉଳ ଭାଇ, ବଢିଆ ହବ, ଆମେ ନଟିଆ ଭାଇ ଦ୍ୱାରେ ଶିଶି କରିଦବା। ନେଉଳ ଭାଇ ଜଲ୍ଦି ଆରେ, କେହି ନାହାନ୍ତି, ଆମେ ଏଇଠି ଶିଶି କରିଦବା।
ଇରେ ବାଚ୍ଚା, ମାରିଦେଲା ମାରିଦେଲା ମାଲୋ। ଏ ଡାଙ୍ଗ ଚାଲେ ଚାଲେ ପଳେଇବା, ଚାଲେ ମାଲୋ, ମାରିଦେଲା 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 ମାଲୋ।
ଏ ନେଉଳ ଭାଇ, ମତେ ଜୋରେ ଶୋଷ ଲାଗିଲାଣି, ଆଉ ରଖି ହବନି।
ଆରେ ଡାଙ୍ଗ ଚାଲେ ଚାଲେ, ଏ କୁନ୍ଥି ଆଇ ଘର ଆଗରେ ପରିସ୍ରା କରିଦବା। ହଁ ଚାଲେ ଚାଲେ ଚାଲେ।
ଏହେ, ମାରା କରିଦେଲେ ମତେ ଲୋ, ଘର ଆଗରେ କିଏ ମୁତି ଦେଇଗଲା?
ଏ ରଇ ଜଳା ଯାକେ, ଏ ଅନ୍ୟାଚାରୀ, ତା ଉପରେ ପୋକ ପଡୁ, ତାକୁ ବଡ ରୋଗ ହଉ, ତାକୁ ଡାକ୍ତର ଚିହ୍ନି ନ ପାରୁ। ଆରେ ମୋ ଘର ଆଗରେ ଯେ ପରିସ୍ରା କରିଛି ତ ବସ ବୁଡୁ।
ଖୁଡି ଶୁଣ, ମୁଁ ଜାଣିଛି ଆମମାନଙ୍କ ଘରେ ସାବି ଖୁଡି ଅଯଥାରେ କଳି ଲଗାଉଛନ୍ତି। ସିଏ ପରା ସବୁବେଳେ ତମ ବାଉଁଶ ତାଟିଆ ପାଖରେ କାନ ପାରିକି ତମ ଝଗଡ଼ା ସବୁ ଶୁଣୁଛନ୍ତି। ତାଙ୍କୁ ଥରେ ମଜା ଚଖେଇ ଦିଅ।
ଆଚ୍ଛା, ମତେ ବି ସେଇଆ ଲାଗୁଥିଲା ପରା। ହଉ, ତାଙ୍କ କଥା ଏଥର ବୁଝୁଛି ରୁହ। ବୋଉ, ରାଗ ଛାଡ଼ ମ, ମୁଁ ପାଣି ଢାଳି ଦଉଛି, ଫିନାଇନ୍ ପକେଇକି ଭଲ ଭାବରେ ସଫା କରିଦଉଛି। ହେଲା, ଗୋଟେ କାମ କର, ତମେ ଆଉ ବାପା ଏଇଠି ବସିଥାଅ, ମୁଁ ତମମାନଙ୍କ ପାଇଁ ଚା କରିକି ଆଣୁଛି, ବସିକି ଆମେ ପିଇବା।
ମୋ ହାତ, ମୋ ଦେହ, ମରିଗଲି ଲୋ, ମାରିଦେଲ ଲୋ ମତେ।
ଆଲୋ ଆଲୋ, କୁକୁରଟା ବୋଧେ ଏଇଠି ଠିଆ ହେଇଥିଲା, ଗରମ ପାଣି ଛାଟିଦେଲି ଯେ କାନ୍ଦି କାନ୍ଦି ପଳେଇଲା ବୋଧେ। ଆଉ
ଭଲ କରିଛୁ, ଇଏ ବର୍ଷା ଦିନକୁ ଇଏ କୁକୁର ଗୁଡାକ ଭାରି ଗନ୍ଧଉଛନ୍ତି ବା। ହଁ।
ଏ ବୋଉମା, ତୁ ଭଲ କରିଛୁ, ଆଣେ ଆଣେ ଚାଟା ପିଇ ଦେଇକି ବାଡ଼ିକି ଯିବି, ଆଜି ପୁରା ହାତ ବାରି ଅଛି।
ଜାଣିଲୋ ବୋଉ, ସେ ସାବି ଭାଉଜ ଆସି ବାଉଁଶ ତାଟି ପାଖରେ ସବୁବେଳେ କାନ ଡେରି ଆମ କଥା ଶୁଣୁଥିଲେ, ଅଯଥାରେ ଆମ ଘରେ ଅନର୍ଥ ସୃଷ୍ଟି କରୁଥିଲେ, ସେଥିପାଇଁ ମୁଁ ଏମିତି କଲି।
ମଲା ମୋର।
ଖୁଡି କଣ ହେଲା, କାହିଁକି କାନ୍ଦୁଛ?
ନାଇଁ ରେ ପୁଅ, ଗରମ ପାଣି କୁଆଡୁ ପଡିଗଲା ଯେ ଦେହ ସାରା ଫଟକା ହେଇଗଲା।
ଯେପାଞ୍ଚେ ପରର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ।
ସାଙ୍ଗମାନେ, ଏବେ ଫେଷ୍ଟିଭାଲ ସିଜନ ଆରମ୍ଭ ହେଇଗଲାଣି। ଆପଣ ପାଇଁ ଯଦି ଟି ସାର୍ଟ କିଣିବାକୁ ଚାହୁଁଛନ୍ତି, ତେବେ ବ୍ୟସ୍ତ ହୁଅନ୍ତୁନି, କୁଆଡ଼େ ଖୋଜିବା ଦରକାର ପଡ଼ିବନି। ଡିଜାଇନ ଆପଣଙ୍କର ହାତ ପାଖରେ ଅଛି।
ହଲୋ ଲତ୍ୟା, ଟିକେ ଭଲ ବୁଝାଇକି କହିଲୁ। ହଲୋ ସାଙ୍ଗମାନେ, ମୋବାଇଲରେ ଥପକେଟ.com କୁ ଯାଆନ୍ତୁ ଆଉ ନିଜର ମନ ପସନ୍ଦ ଟି ସାର୍ଟ ଅର୍ଡର କରନ୍ତୁ ମାତ୍ର କିଛି ସେକେଣ୍ଡରେ।
ସାଙ୍ଗମାନେ, ସୋଫିକେଡ ଆପ୍ ଡାଉନଲୋଡ୍ କରିବାକୁ ଚାହୁଁଥିଲେ ଏବେ ହିଁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରନ୍ତୁ। ଡେସ୍କ୍ରିପସନରେ ଲିଙ୍କ ଅଛି। ତେବେ ଆଉ ଡେରି କାହିଁକି? ଏବେ ହିଁ ଭିଜିଟ୍ କରନ୍ତୁ।